Hello dear students, welcome to our channel E School. ତ ପିଲାମାନେ, ଆଜି ଆମେ କ୍ଲାସ୍ 9ର ଅଙ୍କନ ଯେଉଁଟା ଅଛି ଅନୁଶୀଳନୀ 6A ବା ଇଂଲିଶରେ ଏକ୍ସରସାଇଜ୍ 6A, ତାର ଆଜି ପ୍ରଥମ ଦୁଇଟି କୋଶ୍ଚିନ୍ କରିବା। ଆଉ ଏ ଦୁଇଟା କୋଶ୍ଚିନ୍ ବହୁତ ଭଲ କୋଶ୍ଚିନ୍ ଆଉ ପରୀକ୍ଷାରେ ଆସିଲା ଭଳିଆ ମଧ୍ୟ କୋଶ୍ଚିନ୍। ତ କରିବା, ଯେଉଁଥିରେ କୋଶ୍ଚିନ୍ ଦେଇଛି, ତ୍ରିଭୁଜ ABC ଅଙ୍କନ କର ଯାହାର ସ୍ମଲ୍ ଏ ବାହୁ 6.5 ସେଣ୍ଟିମିଟର, ବି କୋଣ 6 degree, small b plus small c equal to 10 centimetre ଏବଂ ବି ପ୍ଲସ୍ ସି ର ଦୈର୍ଘ୍ୟ, ସରି, ଏଠି ବି ପ୍ଲସ୍ ସି ନୁହଁ, ବି ଓ ସି ବାହୁର, ଏଇଟା ପିଲେ ଓ ବାହୁର ବା ବି ଓ ସି ର ଦୈର୍ଘ୍ୟ ମାପିକି ଲେଖ। ତ ଏଇଟା କେମିତି ହେବ ଆମେ ଆନ୍ସର୍ କରିବା। ତା ପୂର୍ବରୁ କିଛି ଜିନିଷ ଆମେ ଜାଣିବା ଯେ small a, small b, small c କ'ଣ, ସେଗୁଡ଼ାକର ମାନେ କ'ଣ, ତାକୁ ଆମେ ପିଲେ ବୁଝିବା। ଯଦି ପିଲେ ନୂଆ କରି ଆସିଥାଅ, ତାହେଲେ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରିଦିଅ। ପାଖରେ ଯେଉଁ ସବସ୍କ୍ରାଇବ୍ ଚିହ୍ନ ଭିଡ଼ିଓ ତଳେ ଯେଉଁ ଅଛି ରେଡ଼୍ କଲର୍ରେ, ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ବଟନ୍ ଅଛି ତାକୁ ପ୍ରେସ୍ କରି ଅଲ୍ ଆସିବ ପିଲେ, ତିନିଟା ଅପସନ୍ ଆସିବ, ଅଲ୍ ଆସିବ। ଅଲ୍କୁ ସିଲେକ୍ଟ କଲେ ତୁମେ ସବୁ ଭିଡ଼ିଓର ନୋଟିଫିକେସନ୍ ଆମ ଚ୍ୟାନେଲ୍ର ପାଇପାରିବ। ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତୁମ ପାଖକୁ ତୁରନ୍ତ ନୋଟିଫିକେସନ୍ ଯାଇପାରିବ। ତ ପିଲାମାନେ, ଚାଲନ୍ତୁ ଷ୍ଟାର୍ଟ କରିବା। ତ କୋଶ୍ଚିନ୍ ଦେଇଛି ତ୍ରିଭୁଜ ABC। ତାହେଲେ ଆମେ ରଫ୍ ଚିତ୍ର ପିଲେ କରିବା। ରଫ୍ ଚିତ୍ର ହେଲା, ରଫ୍ ଚିତ୍ର ପିଲେ ଆମେ କେବଳ ପିକ୍ଚର କ୍ଲିଅର୍ ଆସିବା ପାଇଁ ପେନ୍ରେ କରୁଛୁ, କିନ୍ତୁ ତମେମାନେ ପେନସିଲ୍ରେ ପରୀକ୍ଷାରେ କରିବ। ତ ତ୍ରିଭୁଜ ABC ନେବା, ଏ ବି ଆଉ ଏଇଟା ହେଉଛି ସି। ତ ତ୍ରିଭୁଜ ABCରେ ସ୍ମଲ୍ ଏ ଦେଇଛି 6.5। ପିଲେ ସବୁବେଳେ ମନେ ରଖିବ, ସ୍ମଲ୍ ଏ ହେଉଛି କେଉଁ ବାହୁ ନା ଯେଉଁ ଏ ରହିଲା, ଶୀର୍ଷବିନ୍ଦୁ ଏ ରହିଲା, କ୍ୟାପିଟାଲ୍ ଏ ରହିଲା, ତାର ସମ୍ମୁଖୀନ ବାହୁ ହେଉଛି BC ହେଲା। ତାହେଲେ ଏ ହେଲା କେଉଁ ବାହୁ? BC ବାହୁ, ଯେଉଁଟା ଦେଲା କେତେ? 6.5 ସେଣ୍ଟିମିଟର। ତାହେଲେ ଏଇଟା ଦେଇଛି 6.5 ସେଣ୍ଟିମିଟର। ତାପରେ ବି କୋଣ କେତେ ଦେଇଛି? ଦେଇଛି 60 ଡିଗ୍ରୀ। ତାପରେ ଦେଇଛି ସ୍ମଲ୍ ବି, ସ୍ମଲ୍ ବି କେଉଁଟା? ଏଇଟା ସ୍ମଲ୍ ବି, ତାର ସମ୍ମୁଖୀନ ବାହୁ AC। Small C କେଉଁଟା? ଏଇଟା, ତାର ସମ୍ମୁଖୀନ ବାହୁ AB। ତାପରେ ଦେଇଛି ବି ପ୍ଲସ୍ ସି କେତେ ଦେଇଛି ନା ଦେଇଛି 10 ସେଣ୍ଟିମିଟର ଦେଇଛି। ତାପରେ କୋଶ୍ଚିନ୍ ପଚାରିଛି ବି ଓ ସି ର ଦୈର୍ଘ୍ୟ ମାପିକି ଲେଖ। ତାମାନେ ବି କେତେ, ସି କେତେ, ଆମେ ଦୈର୍ଘ୍ୟ ମାପିକି ଲେଖିବା। ତ ପିଲାମାନେ ପ୍ରଥମେ କ'ଣ କରିବା ନା ପ୍ରଥମେ ଗୋଟେ ବାହୁ ଟାଣିବା। ବଡ଼ 10 ସେଣ୍ଟିମିଟର, 10 ସେଣ୍ଟିମିଟର ଅଛି, 10 ଦେଇଛି, 10। ତ ପିଲା ଗୋଟେ ବାହୁ ଟାଣିବା। ବାହୁ ଟାଣି ସାରିଲା, ବାହୁଟା ଟିକେ ପିଲେ ବଡ଼ କି ନେବ। ବାହୁ ଗୋଟେ ଟାଣିଦେଲେ ତାପରେ କ'ଣ କରିବ ନା 6.5 ନେଇକି, 6.5 ସ୍କେଲରେ ରାଉଣ୍ଡରେ 6.5 ନେବ। 6.5 ନେଲା ପରେ ଏଇ ଯେଉଁ ଗାର ଅଛି ତା ଉପରେ 6.5 ଟାଣିଦେବ। ଏପଟେ ମଧ୍ୟ 6.5 ଟାଣିଦେବ। ଟାଣିଲା ପରେ ତା ନାଁ ଦେଇଦେବ ହେଉଛି କ'ଣ? ତା ନାଁ ଦେଇଦେବ ବି, ଆଉ ଏପଟା ହେଉଛି ସି ଦେଇଦେବ। ସେ ବାହୁଟା କେତେ ହେଲା ନା 6.5 ସେଣ୍ଟିମିଟର। ତାପରେ କ'ଣ କରିବ ନା ତାପରେ 60 ଡିଗ୍ରୀ ଅଙ୍କନ କରିବ। 60 ଡିଗ୍ରୀ କେମିତି ଅଙ୍କନ କରିବ ନା ସେଇ ଯେଉଁ ବି ବିନ୍ଦୁରେ ରାଉଣ୍ଡ ରଖିକି ଏମିତି ଗୋଟେ ଅଧା ସର୍କଲ ଗୋଟେ କାଟି ଦେଇକି, ଅଧା ବୃତ୍ତ ଟାଇପ୍ର ଚାପ ଗୋଟେ କାଟି ଦେଇକି ତାପରେ ଏଇଟା କାଟିଦେଲେ ଏଇଟା 60 ଡିଗ୍ରୀ ହେଇଗଲା। 60 ଡିଗ୍ରୀ ରଖିଲା ପରେ ଗୋଟେ ବଡ଼ ଗାରଟେ ପକାଇବ। କାହିଁ ବଡ଼ ଗାର ପକାଇବ ନା କୁହାଯିବ କାହିଁ ବଡ଼ ଗାର ପକାଇବ। ବଡ଼ ଗାରଟେ ପକାଇଦେଲ। ବଡ଼ ଗାର ପକାଇଲା ପରେ ଆମର ଯେଉଁ ଦେଇଛି ପିଲେ ବି ପ୍ଲସ୍ ସି ଦେଇଛି, କେତେ ଦେଇଛି ନା 10 ସେଣ୍ଟିମିଟର ଦେଇଛି। ବି ପ୍ଲସ୍ ସି ଦେଇଛି 10 ସେଣ୍ଟିମିଟର। ତାପରେ ବି ପ୍ଲସ୍ ସି ନେଇଯିବା 10 ସେଣ୍ଟିମିଟର। ତାହେଲେ small b plus small c। ତାହେଲେ ଆମେ ଆଗ କାଟିବା, ଏଇ ବିରେ ରଖିକି ଗୋଟେ 10 ସେଣ୍ଟିମିଟର କାଟିଦେବ। କାଟିଲା ପରେ ଯେଉଁ ବିନ୍ଦୁ ହେଲା ସେ ବିନ୍ଦୁ ନାଁ ଦେଇଦେବ। ଦେଇଦେଲ ହେଉଛି ଡି ବିନ୍ଦୁ ଦେଇଦେଲ। ଡି ବିନ୍ଦୁ ଦେଲା ପରେ ଡିକୁ ଆଉ ସିକୁ କ'ଣ କରିବ ନା ଯୋଗ କରିଦେବ। ଡିକୁ ଆଉ ସିକୁ ଯୋଗ କରିଦେବ। ତ ଡି ଆଉ ସି ଯୋଗ ହେଇଗଲା। ଯୋଗ ହେଲା ପରେ ତାପରେ ସି ବିନ୍ଦୁରୁ ରଖି ଗୋଟେ ଚାପ କାଟିବ, ଆଉ ସି ବିନ୍ଦୁ ରଖି ଏପଟୁ ଗୋଟେ ଚାପ କାଟିବ, ଏପଟୁ ଗୋଟେ ଚାପ କାଟିବ। ସେହିପରି ଡି ବିନ୍ଦୁରେ ରଖିକି ଏପଟୁ ଗୋଟେ ଚାପ କାଟିବ, ଆଉ ଗୋଟେ ଏପଟୁ ଗୋଟେ ଚାପ କାଟିବ। ତାପରେ ଯେଉଁ ଚାପ କଟା ହେଲା ବର୍ତ୍ତମାନ ତାକୁ ଆମେ ଜଏଣ୍ଟ କରିଦେବା। ଜଏଣ୍ଟ କରିଦେବା। ଜଏଣ୍ଟ କରିଦେଲେ, ଜଏଣ୍ଟ କଲା ପରେ ଏଇ ଯେଉଁ ବିନ୍ଦୁ ଆସିଲା, ଏଇ ଯେଉଁ ବିନ୍ଦୁ ଆଉ ତାକୁ ସି ବିନ୍ଦୁ ସହିତ ଆମେ ଯୋଗ କରିଦେବା। ତାହେଲେ ଯେଉଁ ବିନ୍ଦୁ ପାଇଲେ ସେ ବିନ୍ଦୁ ନାଁ ଦେଇଦେବ କ'ଣ ନା ଏ ଦେଇଦେବ। କେଉଁ ବିନ୍ଦୁ ଦେଇଦେବ? ଏ ବିନ୍ଦୁ। ତାହେଲେ ବର୍ତ୍ତମାନ ପିଲେ ଦେଖିବ ଏଠି, ତାହେଲେ ଆମେ 10 centimetre B plus C 10 centimetre, B plus C 10 centimetre। ତାହେଲେ ସ୍ମଲ୍ ବି କେଉଁ ବାହୁ ନା ଏସି ବାହୁ ପ୍ଲସ୍ ସ୍ମଲ୍ ସି କେଉଁ ବାହୁ? ଏ ବି ବାହୁ। ତାହେଲେ ଏସି ପ୍ଲସ୍ ଏ ବି କେତେ ହେଲା ନା 10 ସେଣ୍ଟିମିଟର। ତାହେଲେ ଏସି କେଉଁଟା? ଏଇଟା ଆମର ଏସି। ଆଉ ଏ ବି କେଉଁଟା? ଏଇଟା ହେଉଛି ଏ ବି। ଏ ଦୁଇଟା ମିଶିଲେ 10 ସେଣ୍ଟିମିଟର। ତାହେଲେ ଆମେ ଏଇଟା କାହିଁ 10 କାଟିଲେ ନା ପିଲେ, ଏଇ ଯେଉଁ ସମଦ୍ୱିଖଣ୍ଡ କଲା ପରେ ଏ ବାହୁ ଯେତିକି ଏ ବାହୁ ସେତିକି ହେବ। ତାମାନେ ଏସି ବାହୁ ଯେତିକି ଏ ଡି ବାହୁ ଯେ ସେତିକି ହେବ। ତାମାନେ ଏଇଟା ତକ ଯେତିକି ଏଇଟା ତକ ସେତିକି। ତ ଏ ଦୁଇଟା ମିଶିଲା ପରେ ଆମର କ'ଣ ନା ଯେଉଁ AB plus AD equal to BD। ଏଠି ଦେଇଛି କ'ଣ? ଏଠି ଦେଇଛି ଏ ବି। ତାହେଲେ ଏ ଡି ଆମର କ'ଣ ହେଲା? ଏସି। ତାହେଲେ ହେଲା କେତେ? ବି ଡି। ବି ଡି ଆମେ ନେଇଛେ କେତେ? 10 ସେଣ୍ଟିମିଟର ନେଇଛେ। ତାହେଲେ ଏ ବି ହେଉଛି ସି ପ୍ଲସ୍ ଏ ସି କେତେ? ବି ହେଲା କେତେ? 10 ସେଣ୍ଟିମିଟର। ତାହେଲେ ବି ପ୍ଲସ୍ ସି କେତେ ହେଲା ନା ହେଲା 10 ସେଣ୍ଟିମିଟର। ତାହେଲେ ଏଇଟା ହେଉଛି ଆବଶ୍ୟକୀୟ ତ୍ରିଭୁଜ। ତାହେଲେ ଏତିକି କରିସାରିଲା ପରେ ତଳେ ଲେଖିଦେବ ତ୍ରିଭୁଜ ଏ ବି ସି ଆବଶ୍ୟକୀୟ ତ୍ରିଭୁଜ, ଆବଶ୍ୟକୀୟ ତ୍ରିଭୁଜ ହେଲା। ଏଇଟା କମ୍ପ୍ଲିଟ୍ ଚିତ୍ର ଆମର ହେଇଗଲା।